ଜଗତସିଂହପୁର ଜିଲ୍ଲାର ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ଜିରୋ ପଏଣ୍ଟ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବାଇକ୍ ଉପରେ ଚଢ଼ିଗଲା ବାଲି ବୋଝେଇ ହାଇଓ୍ଵା। ଏହି ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ଅବସ୍ଥା ଗୁରୁତର ଅଛି। ଗୁରୁତର ବାଇକ୍ ଚାଳକ ଜଣକ ପାରାଦୀପ ଇଏସ୍ଆଇ ହସ୍ପିଟାଲର କର୍ମଚାରୀ ପ୍ରଭାତ ମଲ୍ଲ ବୋଲି ସୂଚନା ମିଳିଛି। ସେ କେନ୍ଦ୍ରାପଡ଼ାରେ ରହୁଥିବା ବେଳେ ଆଜି ସକାଳେ ପାରାଦୀପରେ ଥିବା ଇଏସ୍ଆଇ ହସ୍ପିଟାଲକୁ ଯାଉଥିଲେ। ମାତ୍ର ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ଜିରୋ ପଏଣ୍ଟ ନିକଟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବାଲି ବୋଝେଇ ଟ୍ରକ୍ ତାଙ୍କ ବାଇକ୍ ଉପରେ ଚଢ଼ି ଯାଇଥିଲା। ଫଳରେ ଟ୍ରକ୍ ଚାପା ତଳେ ପ୍ରଭାତଙ୍କ ଦୁଇ ଗୋଡ଼ ଚାପି ହୋଇଯାଇଥିଲା। ତୁରନ୍ତ ସ୍ଥାନୀୟ ଲୋକ ଉଦ୍ଧାର କରି ତାଙ୍କୁ ଅଠରବାଙ୍କି ହସ୍ପିଟାଲକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ରେଫର କରାଯାଇଛି। ପାରାଦୀପ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଘଟିବା ପରେ ହାଇୱା ଛାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପାରାଦୀପରୁ ଶଶାଙ୍କ ଶେଖର ଆଚାର୍ଯ୍ୟଙ୍କ ରିପୋର୍ଟ, ଡୁମାଣି ଟିଭି।